ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଖୋଲିବ ଥିଏଟର ଓ ସିନେମା ହଲ୍। 50% ଦର୍ଶକଙ୍କୁ ନେଇ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସମସ୍ତେ କଡ଼ାକଡ଼ି ମାନିବେ କୋଭିଡ କଟକଣା। ମୁକ୍ତାକାଶ ମଞ୍ଚ, ଯାତ୍ରା ମଞ୍ଚ ଓ ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଓ ମ୍ୟୁନିସିପାଲ କମିଶନର ନେବେ। ରାଜ୍ୟରେ ଜାନୁଆରୀ 31 ଯାଏଁ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ନାଇଟ୍ କର୍ଫ୍ୟୁ ଲାଗିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟରେ ଏବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ମନା। ଏହା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ଓ ଲୋକଙ୍କ ଗହଳି ଉପରେ ରୋକ ଲାଗିଛି। ହୋଟେଲ, କ୍ଲବ, ପାର୍କ ଓ ସର୍ବସାଧାରଣ ସ୍ଥାନରେ ଜନସମାଗମ ଉପରେ କଟକଣା ଜାରି ହୋଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ଆସିଛି ଏବଂ ସମସ୍ତଙ୍କର ଯାହା ନଜର ଥିଲା ଯେ ପ୍ରକୃତରେ ଥିଏଟର ଏବଂ ସିନେମା ହଲ୍ ଖୋଲିବ କି ନାହିଁ, କାରଣ ଅନେକ ଦିନରୁ ଏସବୁ ବନ୍ଦ ଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଯେ 50% ଦର୍ଶକଙ୍କୁ ନେଇ ଅନୁମତି ମିଳିଛି। ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଯେ 50% ଦର୍ଶକଙ୍କୁ ନେଇ ଥିଏଟର, ସିନେମା ହଲ୍ ଖୋଲିବ। ଏବଂ ଆଉ ଗୋଟେ ବଡ଼ କଥା, ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରାଯିବ ନାହିଁ, ଏନେଇ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଇ ଯେଉଁ ଗାଇଡଲାଇନ୍ ଆସିଛି, ୟାକୁ ସାଧାରଣରେ କିଭଳି ଦେଖୁଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେଉଁଭଳି ଭାବରେ ଗତକାଲି ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ୍ ଆସିଛି, ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଆସିଛି ଏବଂ କୋଭିଡ କଟକଣାର ଦୀର୍ଘ 10 ମାସ ପରେ ଆସନ୍ତାକାଲିଠାରୁ 50% ଦର୍ଶକଙ୍କ ଭିତରେ ନେଇ ଖୋଲିବାକୁ ଯାଉଛି ସିନେମା ହଲ୍, ଯାହାକୁ ନେଇ ଲୋକଙ୍କର ବହୁତ ଆଗ୍ରହ ଉତ୍କଣ୍ଠା ଥିଲା। ଦେଶର ସମସ୍ତ ସ୍ଥାନରେ ଯେତେବେଳେ ସିନେମା ହଲ୍ ଖୋଲି ସାରିଛି, କିନ୍ତୁ ରାଜ୍ୟରେ ଓଡ଼ିଶାରେ ଖୋଲି ନଥିଲା ସିନେମା ହଲ୍। କିନ୍ତୁ ଗତକାଲିର ଗାଇଡଲାଇନ୍ ପରେ ସ୍ପଷ୍ଟ ହୋଇଯାଇଛି ଯେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍, ଥିଏଟର, ଯାତ୍ରା ମଞ୍ଚ ଖୋଲିବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷକୁ ମଧ୍ୟ ଆମେ ଦେଖିପାରିବା, ଯାତ୍ରା ମଞ୍ଚର ଖୋଲିବା ପାଇଁ ସେଠାକାର ସ୍ଥାନୀୟ ପ୍ରଶାସନର ସମ୍ମତି ଦରକାର, ତାପରେ ହିଁ ଖୋଲାଯାଇପାରିବ। ତା ସହିତ ଆଜି ହେଉଛି 31 ଜାନୁଆରୀ। 31 ଜାନୁଆରୀ ହେଉଛି ବର୍ଷକୁ ବିଦାୟ ଦେବାର ସମୟ। ଏ ସମୟରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରାଯାଇଛି, ଜିରୋ ନାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଛି, ମନା ବା ବାରଣ କରାଯାଇଛି, ଜିରୋ ନାଇଟ୍ କେହି ସେଲିବ୍ରେସନ କରିପାରିବେ ନାହିଁ। ତା ସହିତ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଯେ କୌଣସି ଲୋକ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଆସିପାରିବେ ନାହିଁ। ଏବଂ ଆଜି ସନ୍ଧ୍ୟା 5ଟାରୁ, ଯାହା ପୂର୍ବରୁ କମିଶନର ସୂଚନା ଦେଇଥିଲେ ଯେ ସନ୍ଧ୍ୟା 5ଟାରୁ କଡ଼ାକଡ଼ି ଚେକିଂ କରାଯିବ, ସମସ୍ତ କଟକଣା ଭିତରେ ଯେଭଳି ଭାବରେ ସମସ୍ତେ ରହିବେ, ଲୋକମାନେ ନିଜ ନିଜର ଘରେ ହିଁ କେବଳ ନୂଆବର୍ଷକୁ ସେଲିବ୍ରେସନ କରିପାରିବେ, ଏକାଠି ହୋଇପାରିବେ ନାହିଁ। ଏ ସମସ୍ତ ଗାଇଡଲାଇନ୍ ଯେତେବେଳେ ଗତକାଲି ବାହାରି ସାରିଛି, ଆଉ ଗୋଟେ ଦିଗକୁ ମଧ୍ୟ ଯଦି ଆମେ ଧ୍ୟାନ ଦେବା, ଗତକାଲି ଏସ୍ଆରସି ଆଉ ଗୋଟେ ଜିନିଷକୁ ମଧ୍ୟ କହିଛନ୍ତି, ନବମଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଆଣ୍ଡ ସେଇଟା ମଧ୍ୟ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ନିର୍ଭର କରେ ଯେ ସେ କେବେ ଖୋଲିବ ଆଉ କେଉଁଭଳି ଭାବରେ ଖୋଲିବ। ତା ସହିତ ଉଚ୍ଚଶିକ୍ଷା ବିଭାଗ ମଧ୍ୟ, ଉଚ୍ଚଶିକ୍ଷା ବିଭାଗ ଉପରେ ମଧ୍ୟ ଦାୟିତ୍ୱ ଛାଡ଼ି ଦିଆଯାଇଛି ଯେ କଲେଜ ଖୋଲିବାକୁ ସେମାନେ ନିଜେ ନିଷ୍ପତ୍ତି ନେବେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଗତକାଲି ଗାଇଡଲାଇନରେ କୁହାଯାଇଛି ଯେ ଧାର୍ମିକ ଅନୁଷ୍ଠାନ, ଯେଉଁ ସବୁ ଧାର୍ମିକ ଅନୁଷ୍ଠାନ ପୂର୍ବରୁ ଘୋଷଣା କରିସାରିଛନ୍ତି 3 ତାରିଖରେ ଖୋଲିବ, କିନ୍ତୁ ଏବେ ମଧ୍ୟ ଭୁବନେଶ୍ୱର କିଛି ଧାର୍ମିକ ଅନୁଷ୍ଠାନ ରହିଛି ଯେଉଁଟାକି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଏ ନାହିଁ। ସ୍ଥାନୀୟ ପ୍ରଶାସନ ବା ବିଏମସି କମିଶନରଙ୍କ ଉପରେ ନିର୍ଭର କରୁଛି ଯେ ଆସନ୍ତା କାଲିଠାରୁ କୋଉ ମନ୍ଦିର ଖୋଲିବ, କୋଉ ମନ୍ଦିର ଖୋଲିବ ନାହିଁ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା ଯେ ଲିଙ୍ଗରାଜ ମନ୍ଦିର ନୂଆ ବର୍ଷର ଗହଳିକୁ ଦେଖି 1, 2 ତାରିଖ ବନ୍ଦ ରହିବ, କିନ୍ତୁ 3 ତାରିଖରୁ ଖୋଲିବ, ସେଭଳି ଭାବରେ ଅନ୍ୟ ମନ୍ଦିର ସବୁ ଯାହା ରହିଛି ତା ଖୋଲିବ କି ନାହିଁ ତା ଉପରେ ମଧ୍ୟ ବିଏମସି କମିଶନର ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଜାନୁଆରୀ ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ୍ ଏବଂ ଆଜି ହେଉଛି 31 ଡିସେମ୍ବର। ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ଏ ବର୍ଷ ମନା, କଡ଼ାକଡ଼ି ବ୍ୟାନ୍ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ସବୁ ଉପରେ ମଧ୍ୟ କଟକଣା ଲଗାଯାଇଛି। କେହି ବି ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ ଏବଂ ଏଥିସହିତ କିଛିଟା ନିୟମକୁ କୋହଳ ମଧ୍ୟ କରାଯାଇଛି। 50% ଦର୍ଶକଙ୍କୁ ନେଇ କୋଭିଡ କଟକଣା ଭିତରେ ଥିଏଟର ଏବଂ ସିନେମା ହଲ୍ ଖୋଲିପାରିବ।